ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆଉ ଏକ ନିଯୁକ୍ତି ନେଇ ଆସିଛି। ତ ନିଯୁକ୍ତିଟି ଆପଣଙ୍କର ଆସିସାରିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତିଟି ଆସିଛି, ଯେଉଁଥିରେ କି ଆପଣଙ୍କର ରହିଛି Civil Defence Instructor, Senior Store Inspector ପଦବୀ ରହିଛି। ତ 12ଟି, ଯେଉଁଥିରେ କି 12ଟି, ସର୍ବମୋଟ ଆପଣଙ୍କର 12ଟି ପଦବୀ ରହିଛି। ଏଥିରେ both male and female apply କରିପାରିବେ। ଆପଣ ଓଡ଼ିଶା କ୍ୟାଣ୍ଡିଡେଟ୍, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଯେକୌଣସି ଡିଷ୍ଟ୍ରିକ୍ଟରୁ ହେଉ, ଯେକୌଣସି ଜିଲ୍ଲାରୁ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ମିନିମମ୍ +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ ହେଉନା କାହିଁକି, ଆପଣ ସାଇନ୍ସରେ ଥାଆନ୍ତୁ କି ଆପଣ ଆର୍ଟ୍ସର ଥାଆନ୍ତୁ କି ଆପଣ କମର୍ସର ହୁଅନ୍ତୁ, ଯେକୌଣସି ଷ୍ଟ୍ରିମ୍ରୁ ବିଲଙ୍ଗସ୍ କରନ୍ତୁ, ଆପଣ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ଓଡ଼ିଶା ସରକାରଙ୍କ ଅଧୀନରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ମୁଁ ଏଥିରେ ଡିଟେଲ୍ସରେ କହିବି କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍, ଏଲିଜିବିଲିଟି କ୍ରାଇଟେରିଆ ଓ ଜବ୍ର ପାଟର୍ନ ବିଷୟରେ ସବୁ ଡିଟେଲ୍ସ କହିବି। ଯଦି ତା ପୂର୍ବରୁ କହୁଛି, ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ କିଏ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ସର୍ବପ୍ରଥମେ ଆମ ଚ୍ୟାନେଲର ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ବହୁତ ଭଲ ନିଯୁକ୍ତି ଆସିସାରିଛି OSSC ତରଫରୁ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଯେଉଁଟାକି ଆମର ବାହାରିଥିଲା, ପ୍ରିଭିୟସ୍ଟା ବାହାରିଥିଲା, ଆମର ଓଡ଼ିଶା ପୋଲିସ ବାହାରିଥିଲା, ଯେଉଁ ଏସ୍ଆଇର, ତା'ର ଅଲରେଡ଼ି ଆପ୍ଲିକେସନ୍ ଫର୍ମ ଭର୍ତ୍ତି ପୂରଣ କରାଯାଇଛି, ତା ଡେଟ୍ ବି ସରିସାରିଛି। ତ ବର୍ତ୍ତମାନ ପାଇଁ ଯେଉଁ ପୁଣି ନିଯୁକ୍ତିଟି ବାହାରିଛି, ତ ଏଇଟା ଆପଣ ନୋଟିସ୍ କରୁଥିବେ ଏଇଠି, ଏଇଟା ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟଟି 31/12/2020ରେ ଏଇଟା ପବ୍ଲିଶ କରିଥିଲା। ତ 31/12/2020 ଯେଉଁ ପବ୍ଲିଶ କରିଥିଲା, ତାପରେ ଯେଉଁ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ ଥିଲା, ତ ସେଥିପାଇଁ ୟାକୁ ସ୍ଥଗିତ ରଖିଥିଲା। ତ ଇଏ ଏବେ ପୁଣି ତା'ର ରିକ୍ରୁଟମେଣ୍ଟଟି ବାହାର କରିଛି, ଯେଉଁଥିରେ କି 12ଟି ପୋଷ୍ଟ ରହିଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଆପଣ ଅଫିସିଆଲି ୱେବସାଇଟ୍ ଭିଜିଟ୍ କରି ଆପଣ ମଧ୍ୟ ଦେଖିପାରିବେ, wwossc.gov.in। ମୁଁ ଅଫିସିଆଲ ୱେବସାଇଟ୍ଟା ମୋ ଡେସ୍କ୍ରିପସନ୍ରେ ଓ ଅଫିସିଆଲ ନୋଟିଫିକେସନ୍ଟା ଡେସ୍କ୍ରିପସନ୍ରେ ଦୁଇଟା ଯାକ ମୁଁ ଦେଇଦେବି, ଆପଣ ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ନା, ଆମେ ଯଦି ଏଥିରେ ଦେଖିବା, 12ଟି ପୋଷ୍ଟ ଯେଉଁ ରହିଛି, ତା'ର ଆପଣଙ୍କର ଦେଖିବେ, ତା'ର ଷ୍ଟାର୍ଟିଂ ଡେଟ୍ ବର୍ତ୍ତମାନ ପାଇଁ 20 ତାରିଖରୁ ଷ୍ଟାର୍ଟ କରାଯାଇଛି। 20 ତାରିଖରୁ ଷ୍ଟାର୍ଟିଂ ଡେଟ୍ କରାଯାଇଛି। ତ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 19 ଅଗଷ୍ଟ ଲାଷ୍ଟ ଡେଟ୍ ରଖାଯାଇଛି। ତ ଆପଣଙ୍କର ଫିର ଲାଷ୍ଟ ଡେଟ୍ ରଖାଯାଇଛି, 19 ଲାଷ୍ଟ ଡେଟ୍ ରଖାଯାଇଛି। ଆଉ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 27 ତାରିଖ ଆପଣଙ୍କର ରଖାଯାଇଛି, 27 ତାରିଖ, 27 ଅଗଷ୍ଟ ରଖାଯାଇଛି। ତ ଇଏ ଯେଉଁ ଆପ୍ଲାଏ ଆପଣ କରିବେ କେମିତି ନା, ଏଇଟା ଅନଲାଇନ୍ରେ ଆପ୍ଲାଏ ହେବ। ତ candidate must be apply in online. Then ଆମେ ଯଦି ଦେଖିବା ଭ୍ୟାକେନ୍ସି ଡିଟେଲ୍ସ ଉପରେ ଯଦି ଦେଖିବା, ତ ଭ୍ୟାକେନ୍ସି ଡିଟେଲ୍ସ ଦେଖ କେଉଁ ଇଏରେ କ'ଣ ରହିଛି। ତ ଆମର ଯେଉଁ ସିଭିଲ୍ ଡିଫେନ୍ସ ଇନଷ୍ଟ୍ରକ୍ଟର ଯେଉଁ ଅର ସିନିୟର ଷ୍ଟୋର ଇନ୍ସପେକ୍ଟର ଯେଉଁ ବାହାରିଛି, ତା ପାଇଁ ଆମର ଏସ୍ ସି ପିଲାଙ୍କ ପାଇଁ ଦୁଇଟି ପଦବୀ, ଏସ୍ ଟି ପିଲାଙ୍କ ପାଇଁ ତିନୋଟି ପଦବୀ, ଯେଉଁଥିରେ କି ଗୋଟେ ମହିଳାଙ୍କ ପାଇଁ ରଖାଯାଇଛି, SEBC ପାଇଁ ଗୋଟେ, ଅନରିଜର୍ଭ ପାଇଁ ଛଅଟି, ଯେଉଁଥିରେ କି ତିନୋଟି ମହିଳାମାନଙ୍କ ପାଇଁ ରଖାଯାଇଛି। ଟୋଟାଲ୍ ଆପଣଙ୍କର 12ଟି ପଦବୀ ରହୁଛି। 12ଟିରୁ ଯେଉଁଥିରେ କି ଆପଣଙ୍କର ଛଅଟି ପଦବୀ, ଚାରୋଟି ପଦବୀ, 12ଟିରୁ ଚାରୋଟି ପଦବୀ, ଯେଉଁଟାକି ଅନରିଜର୍ଭରୁ ତିନୋଟି, ଏସ୍ଟିରୁ ଗୋଟେ, ଚାରୋଟି ପଦବୀ ମହିଳାଙ୍କ ପାଇଁ, ଆଉ ଆଠଟି ପଦବୀ ପୁରୁଷ ପାଇଁ। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ଏଥିରେ କୌଣସି ପଦବୀ ନାହିଁ। କିନ୍ତୁ ସେମାନେ ଯଦି ଚାହିଁବେ, ଏଇ 12ଟି ପଦବୀରେ ମଧ୍ୟ ଆପ୍ଲାଏ କରିପାରିବେ। ତ ନେକ୍ସଟ ଇୟର ଦେଖିବା ସାଲେରୀ। ତ ଇଏ ଥିଲା ତାର ଭ୍ୟାକେନ୍ସି ଉପରେ। ତାହେଲେ ଦେଖିବା ସାଲେରୀ ଦେଖିବା। ତ ସାଲେରୀ ଯଦି ଆପଣ ଦେଖିବେ, ତ ଏଥିରେ ଭଲ ଦରମା ରଖାହେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭଲ ଦରମା ରଖାହେଇଛି। ତ ପ୍ରଥମେ ଆପଣଙ୍କୁ ଗୋଟେ ବର୍ଷ ପାଇଁ ସିଏ କଣ୍ଟ୍ରାଚୁଆଲ୍ ବେସିସ୍ 16,880 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଦେବେ। ଏଇଠି ଲେଖା ହେଇଛି, ପୁରା ସେ ମେନସନ୍ କରିଛି। ତ ଦେନ୍ ଇଏ ଆପଣଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ, ଗୋଟେ ବର୍ଷ ପରେ ଆପଣଙ୍କର ସାଲେରୀଟା ଇନକ୍ରିମେଣ୍ଟ କରିବ। ଦେନ୍ ଏଇଟା ପରମାନେଣ୍ଟ ଜବ୍, ଏଇଟା କଣ୍ଟ୍ରାଚୁଆଲ୍ କିନ୍ତୁ ଏଇଟା ପରମାନେଣ୍ଟ ଜବ୍। କଣ୍ଟ୍ରାଚୁଆଲ୍ ଆପଣଙ୍କୁ ଗୋଟେ ବର୍ଷ କାମ କରିବାକୁ ପଡ଼ିବ, ଯେଉଁଟାକି ପ୍ରତି ମାସକୁ ଆପଣଙ୍କୁ 16,880 ରୂପେ ଟଙ୍କା ଦିଆଯିବ। ଦେନ୍ ଆମେ ଦେଖିବା ତାର ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି। ଯଦି ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ଏ ପୋଷ୍ଟ ପାଇଁ, ତ ଆପଣଙ୍କର ମଷ୍ଟ ବି ରଖାଯାଇଛି କ୍ୟାଣ୍ଡିଡେଟ୍ଙ୍କୁ 21 ବର୍ଷ ହୋଇଥିବ ମିନିମମ୍। ଆପଣଙ୍କୁ ଏଥିପାଇଁ 21 ବର୍ଷ ହୋଇଥିବା ଦରକାର। 21 ବର୍ଷ, ଆପଣ ଏଠି ଦେଖୁଥିବେ 21 ବର୍ଷ, ତ ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ହୋଇଥିବା ଦରକାର। ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରଖାଯାଇଛି।
SC, ST, SEBC ଓ women candidate, SC, ST, SEBC, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରଖାଯାଇଛି। ତ ଦେନ୍ ଆମେ ଦେଖିବା କ'ଣ ରହିଛି ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ର କ୍ରାଇଟେରିଆ ରହିଛି ନା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଦେଖୁଥିବେ ଏଇଠି, ମୁଁ ଯେମିତି କହିଥିଲି, +3, minimum +3, bachelor degree in any discipline, bachelor degree in any discipline, ଯେକୌଣସି ଷ୍ଟ୍ରିମ୍ର ହେଉନା କାହିଁକି, ତ ଆପଣ ଆପ୍ଲାଏ କରିବେ। ତ ମଷ୍ଟ ବି କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର, କମ୍ପ୍ୟୁଟର ନଲେଜ ବେସିକ୍। ତ ଆ ପାଇଁ ବି କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ତ ଏଥିରେ ଯେଉଁ ସାର୍ଟିଫିକେଟ୍ରେ ସେ ମେନସନ୍ କରିଛି ଯେ ଆପଣଙ୍କର ଯଦି PGDCA, ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ PGDCA। ତ ଆପଣ ଯଦି DCA belong, PGDCA ବା DCA, must be DCA certificate ଆପଣଙ୍କ ପାଖରେ ଥିବା ଦରକାର। ତ ଦେନ୍ ଚାଲନ୍ତୁ ଦେଖିବା ଆମର ଆଉ କ'ଣ ରହିଛି ଏଲିଜିବିଲିଟି, ଜେନେରାଲ ଏଲିଜିବିଲିଟି। ନା ଆମେ ମଷ୍ଟ ବି ନ୍ୟାସନାଲସିପ୍ ଇଣ୍ଡିଆନ୍ ହୋଇଥିବା ଦରକାର, ଓଡ଼ିଆ ଲେଖିପାରୁଥିବା, କହିପାରୁଥିବା ଓ ପଢ଼ିପାରୁଥିବା ମଧ୍ୟ। ଓ ଚାଲନ୍ତୁ ଆଉ କିଛି, ଯଦି ଆମେ ମ୍ୟାରେଜ୍ କରିଥିବା, ଯେଉଁମାନେ ମ୍ୟାରେଜ୍ କରିଥିବେ ସେମାନେ ବି ଆପ୍ଲାଏ କରିବେ। କିନ୍ତୁ ତାଙ୍କର ଗୋଟିଏ a candidate married must be have more than one suppose, not more than one, ମାନେ ଆପଣଙ୍କର ଗୋଟିଏ ପତ୍ନୀ ବା ପତି ଥିବା ଦରକାର। ଦେନ୍ ଆପଣ ଚାଲନ୍ତୁ ଦେଖିବା ତ ଏକ୍ଜାମିନେସନ୍ ଫି ବିଷୟରେ ଦେଖିବା। ତ ଏକ୍ଜାମିନେସନ୍ ଫି SC ଆଉ ST category ପିଲାଙ୍କ ପାଇଁ ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। SC, ST category ଫ୍ରିରେ ଆପ୍ଲାଏ କରିପାରିବେ। ତ ଆଉ ଅଦର କ୍ୟାଣ୍ଡିଡେଟ୍ ମାନେ 200 ଟଙ୍କା ଆପଣଙ୍କୁ ପଇଠ କରିବାକୁ ପଡ଼ିବ, ଧାର୍ଯ୍ୟ କରାଯାଇଛି। ତ ଯେଉଁଟାକି ରିଫଣ୍ଡେବଲ୍ ନୁହେଁ, 200 ଟଙ୍କା ଆପଣଙ୍କର ଧାର୍ଯ୍ୟ କରାଯାଇଛି। ତ ଆପଣ ଅନଲାଇନ୍ ମାଧ୍ୟମରେ ଆକୁ ଆପ୍ଲାଏ କରିବେ, debit card, credit card use କରି। ତ ଦେନ୍ ଦେଖିବା ଆମର ସାର୍ଟିଫିକେଟ୍ ସବୁ କ'ଣ ଦରକାର ହେଇଛି ନା। ଟୋଟାଲ୍ ଆମର 11ଟି ସାର୍ଟିଫିକେଟ୍ ଆମର ଦରକାର। ଟୋଟାଲ୍ ଆପଣ ଏଇଠି ଦେଖିପାରୁଥିବେ, 11ଟି ସାର୍ଟିଫିକେଟ୍ ଆପଣଙ୍କର ଦରକାର। ତ ଯେଉଁଥିରେ କି ଏଇଠି ଦେଖନ୍ତୁ, ଆପଣ ଦେଖୁଥିବେ, computer proficiency certificate and marksheet either PGDCA or DCA from a recognized institute। ତ ଆପଣଙ୍କର ଏଥିରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଦରକାର ଏଥିରେ। ତ ଏଇ 11ଟି ଦେଖିନେବେ ଆପଣ, ମୁଁ ମୋ ଡେସ୍କ୍ରିପସନ୍ ଯେଉଁ ଦେଇଦେବି, ଆପଣ ଦେଖିଦେବେ 11ଟି ଡକ୍ୟୁମେଣ୍ଟ କ'ଣ। ତ ଆପଣ ଆମେ ଦେଖିବା ଚାଲନ୍ତୁ ସିଲେକ୍ସନ୍ ପ୍ରୋସେସ୍ ସବୁ କ'ଣ ରହିଛି ନା। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଫାଷ୍ଟ ହେବ ଆପଣଙ୍କର ରିଟିନ୍ ଟେଷ୍ଟ। ଏଠି କହି ରଖୁଛି, ରିଟିନ୍ ଟେଷ୍ଟ ଫାଷ୍ଟ ହେବ। ତ ଦେନ୍ ଆପଣଙ୍କର ହେବ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ବା physical efficiency test measurement, physical measurement। ତାର ହେବ ମେନ୍ ଏକ୍ଜାମ୍ ହେବ। ଏହାର ଯେଉଁ ରହିଛି ରିଟିନ୍ ଏକ୍ଜାମ୍, ଗୋଟେ ହେଉଛି ଫାଷ୍ଟ ହେବ prelim exam, then main exam ହେବ, ଦେନ୍ ଭାଇବା ଟେଷ୍ଟ ଆପଣଙ୍କର ହେବ, ଭାଇବା ଭଏସ୍, ଦେନ୍ ଆପଣଙ୍କର ହେବ ଡକୁମେଣ୍ଟ ଭେରିଫିକେସନ୍। ତ ଏଇସବୁ ପ୍ରୋସେସ୍ ରହିଲା। ତ ଫାଷ୍ଟ ଆମେ ଦେଖିବା କ'ଣ ରହିଛି ଯେଉଁ ପ୍ରିଲିମ୍ରେ ଆମର ଯେଉଁ ଏକ୍ଜାମ୍ଟି ହେବ, ତ ସେଇଟା OMR basis ରହିବ। ତ OMR ଆପଣ ଏଠି ନଜର କରୁଥିବେ, 100 ମାର୍କର OMR ହେବ, ଯେଉଁଟାକି ଗୋଟେ ଘଣ୍ଟା ଡ୍ୟୁରେସନ୍ ରହିଛି ଆପଣଙ୍କର, 1 ଆୱାର, ଯେଉଁଥିରେ କି MCQ ରହିଛି, ଯେଉଁଥିରେ କି ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି ଆପଣଙ୍କର 0.25, ମାନେ ଚାରିଟା ଭୁଲ କଲେ ଆପଣଙ୍କର 1 ମାର୍କ ଡିଡକ୍ଟ କରାଯିବ, କଟିବ। ଯଦି ଆପଣ କୌଣସି ଆଟେଣ୍ଡ କରୁନାହାନ୍ତି, ଯଦି ଯେଉଁଟା ଆସୁନି ଆଟେଣ୍ଡ କରୁନାହାନ୍ତି, ତା ପାଇଁ କୌଣସି ମାର୍କ ଡିଡକ୍ଟ କଟିବ ନାହିଁ। ଦେନ୍ ଆମେ ଯିବା ଦେଖିବା ତ ଆଉ ସବୁ କ'ଣ ରହିଛି। CBT, first CBT ଆମେ ଦେଖିଲେ। ତ CBT 1, ଯେଉଁଥିରେ କି ଏଠି ଆଉ ଗୋଟେ କଥା କହି ରଖୁଛି, ଯେଉଁଥିରେ କି ଏଠି ଦେଖନ୍ତୁ, candidate about 20 times of the vacancy in order to merit। ତ ଆମର ଯେତିକି ପୋଷ୍ଟ ରହିଛି, ଆପଣଙ୍କର ରହିଛି 12ଟି ପୋଷ୍ଟ, ତ ତାର 20 ଟାଇମ୍ସ ମାନେ 20 ଟାଇମ୍ସ ମାନେ ଆପଣଙ୍କର 240, ମାନେ 250, 200 ପାଖାପାଖି ଆପଣ ଫାଷ୍ଟ ପ୍ରିଲିମ୍ ଏକ୍ଜାମରେ ପିଲା ସିଲେକ୍ଟ ହେବେ। ଦେନ୍ ଆମର ରହିଛି ଫିଜିକାଲ୍, ଯେଉଁ ଫିଜିକାଲ୍ ମେଜରମେଣ୍ଟ, ଫିଜିକାଲ୍ ଟେଷ୍ଟ ଆପଣ ଦେଖିବା। ଏଇଠି ଦେଖିବ 0.25 ମାର୍କ ଆପଣଙ୍କର ରଖାଯାଇଛି, ନେଗେଟିଭ୍ ମାର୍କିଂ ରଖାଯାଇଛି ଯେଉଁ ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମରେ ଯେଉଁ ଆମର ରଖାଯାଇଛି ଫିଜିକାଲ୍। ତାପରେ ଆମର ଦେଖିବା ଫିଜିକାଲ୍ ମେଜରମେଣ୍ଟ କ'ଣ ରଖାଯାଇଛି ନା କାଟାଗୋରୀ ୱାଇଜ୍ ଅନରିଜର୍ଭ SEBC ମେଲ୍ମାନଙ୍କ ରଖାଯାଇଛି, ହାଇଟ୍ ରଖାଯାଇଛି 168 ସେଣ୍ଟିମିଟର, ୱେଟ୍ ଆପଣଙ୍କର ମିନିମମ୍ ରଖାଯାଇଛି 55 କେଜି ରଖାଯାଇଛି। ଆଉ ଅନଏକ୍ସପାଣ୍ଡେଡ଼ ରଖାଯାଇଛି, ଚେଷ୍ଟ ରଖାଯାଇଛି 79 centimeter, expanded 84 centimeter। ତ ଆଉ ଅନରିଜର୍ଭ SEBC ଓମେନ୍ମାନଙ୍କ ପାଇଁ ରଖାଯାଇଛି 155 ସେଣ୍ଟିମିଟର ମିନିମମ୍ ହାଇଟ୍, 47.5 କେଜି ରଖାଯାଇଛି, ୱେଟ୍ ରଖାଯାଇଛି। ତାପରେ SC ST ମେଲ୍ମାନଙ୍କ ପାଇଁ ରଖାଯାଇଛି 163 centimeter minimum height, 50 kg minimum weight, 76 ରଖାଯାଇଛି ଅନଏକ୍ସପାଣ୍ଡେଡ଼ ଚେଷ୍ଟ ଆଉ 81 ଏକ୍ସପାଣ୍ଡେଡ଼। ତ SC ST ମାନ ଓମେନ୍ ମାନେ 150 ସେଣ୍ଟିମିଟର ହାଇଟ୍ ରଖାଯାଇଛି ମିନିମମ୍ ହାଇଟ୍, ତ ୱେଟ୍ ରଖାଯାଇଛି ମିନିମମ୍ 45 କେଜି।
ଦେନ୍ ତାହେଲେ ଦେଖିବା, ଆର ବହୁତ ଫିଜିକାଲ୍ ଇଫିସିଏନ୍ସି ବହୁତ ରହିଛି। ଯେହେତୁ ଏଇଟା 2020ରେ ଏଇଟା ନୋଟିସ୍ କରିଥିଲା, ତା ବିଜ୍ଞପ୍ତିଟା ଏଇଟା ରହିଛି। ତ ଏଇ ପ୍ରକାର ରହିଛି। ତ ସେ ଦେଇଛି ଇଫିସିଏନ୍ସି। ତ ମେ ବି ଏଇଟା ଏମିତି ପ୍ରକାର ହେଇପାରେ, ନହେଲେ ଏବେ ଯେଉଁ ଅପଡ଼େଟ୍ ଚେଞ୍ଜ ହେଇଯାଇଛି ଯେ ରୋପିଂ ନାହିଁ ଆପଣଙ୍କର, ତ ସାଇକ୍ଲିଂ ନାହିଁ, ତ ଏଥିରେ କିଛି ଚେଞ୍ଜ ଆସିପାରେ, ମେ ବି, ମାଇ ଓପିନିଅନ୍। ତ ରନିଂ ଆପଣଙ୍କର ରଖାଯାଇଛି ମେଲ୍ମାନଙ୍କ ପାଇଁ, ତ 1600 ମିଟର ରଖାଯାଇଛି, 8 ମିନିଟ୍ରେ ଆପଣଙ୍କୁ ମାରିବାର ଅଛି। ତ ସାଇକ୍ଲିଂ ରଖାଯାଇଛି 1600 ମିଟର, ସେମିତି ରଖାଯାଇଛି 5 ମିନିଟ୍ରେ। ଲଙ୍ଗ ଜମ୍ପ ଆପଣଙ୍କର ଅଛି 3.66 meter length, ତିନିଟା ଆଟେମ୍ପ୍ଟରେ ଆମକୁ 3.66 ଆମକୁ କ୍ଲିୟର କରିବାର ଅଛି। କ୍ରସ୍ କଣ୍ଟ୍ରି ରହିଛି ଆପଣଙ୍କ 5 କିଲୋମିଟର 40 ମିନିଟ୍ରେ। ରନିଂ ଓଭର ଲୋ ହର୍ଡଲ୍ସ ରହିଛି 76 77 ହାଇଟ୍ ରଖାଯାଇଛି। 100 ମିଟର ୱିଥ୍ 10 ଫ୍ଲାଇଟ୍ ରଖାଯାଇଛି, ଇନ୍ 25 ସେକେଣ୍ଡ ରଖାଯାଇଛି। ହାଇ ଜମ୍ପ ଆପଣଙ୍କର ରହିଛି 1.22 meter in ତିନିଟା ଚାନ୍ସେସ୍ରେ ଆମକୁ କ୍ଲିୟର କରିବାର ଅଛି। ସୁଇମିଂ ରଖାଯାଇଛି 100 ମିଟର। ତ ବହୁତ ଆର ବହୁତ ଏତକ ରଖାଯାଇଛି, ବହୁତ ଫିଜିକାଲ୍ ଇଫିସିଏନ୍ସି ରଖାଯାଇଛି। ସେମିତି ଓମେନ୍ ମାନଙ୍କ ପାଇଁ ମଧ୍ୟ ରଖାଯାଇଛି। ରନିଂ ରଖାଯାଇଛି 1600 ମିଟର ଆପଣଙ୍କର ରଖାଯାଇଛି 10 ମିନିଟ୍ରେ। ସାଇକ୍ଲିଂ ରଖାଯାଇଛି 1600 ମିଟର ଆପଣ 7 ମିନିଟ୍ରେ। ଲଙ୍ଗ ଜମ୍ପ ଆପଣ 2.77 meters ତିନିଟା ଆଟେମ୍ପ୍ଟ ମାରିବାର ଅଛି। କ୍ରସ୍ କଣ୍ଟ୍ରି ଆପଣ 4 କିଲୋମିଟର ରହିଛି 40 ମିନିଟ୍ରେ। ତ ରନିଂ ଲୋ ହର୍ଡଲ୍ସ ସେମିତି। ତ ଆପଣ ଦେଖିପାରୁଥିବେ, ବହୁତ ପ୍ରକାର ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ରଖାଯାଇଛି। ତ ମେ ବି ଏବେ ଯେଉଁ ଗାଇଡ଼ଲାଇନ୍ 2021ରେ ଆପଣଙ୍କର ଡିକ୍ଲେୟାର କରିଥିଲା, ତ ତା ଦ୍ୱାରା ହେଇପାରେ ଆପଣଙ୍କର କି କ'ଣ କି ଏଇ ପ୍ରକାର ହୋଇପାରେ। ତ ଆସ ପୁଣି ଯଦି ଅପଡ଼େଟ୍ କିଛି ଆସିବ, ତାହେଲେ ମୁଁ ଭିଡ଼ିଓ ମାଧ୍ୟମରେ କହି ରଖିବି। ତ ଦେନ୍ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ତ ଦେଖିଲେ ଯେମିତି ତାର ମେନ୍ ଏକ୍ଜାମ୍ଟା ଦେଖିବା, ମେନ୍ ଏକ୍ଜାମ୍ରେ କ'ଣ ରହିଛି, ତା ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନଟା। ତ ଫାଷ୍ଟ ଆମର ଦେଖିବା ମେନ୍ ଏକ୍ଜାମ୍ରେ ଯେଉଁ ଏକ୍ଜାମ୍ ହେବ, ଜେନେରାଲ୍ ଇଂଲିଶ 50 ମାର୍କ ଯେଉଁ ରଖାଯାଇଛି, ତା ପାଇଁ ରଖାଯାଇଛି 1 ଘଣ୍ଟା 30 ମିନିଟ୍ ରଖାଯାଇଛି। ତ ସେଇଟା ଡେସ୍କ୍ରିପ୍ଟିଭ୍ ଟାଇପ୍, ସବଜେକ୍ଟିଭ୍ ଟାଇପ୍ ଆପଣଙ୍କର ହେବ। ତ ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ରଖାଯାଇଛି 50 ମାର୍କ ରଖାଯାଇଛି, ଯେଉଁଟାକି 1 ଘଣ୍ଟା 30 ମିନିଟ୍ ରଖାଯାଇଛି, ଯେଉଁଟାକି ଡେସ୍କ୍ରିପ୍ଟିଭ୍ ଟାଇପ୍ ହେବ। ଯେଉଁ ପେପର୍ 3ଟା ରଖାଯାଇଛି ଜେନେରାଲ୍ ଷ୍ଟଡ଼ି, ଯେଉଁଟାକି 200 ମାର୍କ, ସେଇଟା ଆପଣଙ୍କ 3 ଘଣ୍ଟା ରଖାଯାଇଛି। ତ ଟୋଟାଲ୍ ଆମର 350 ମାର୍କ, ମେନ୍ ଏକ୍ଜାମ୍ଟା ଟୋଟାଲ୍ 350 ଟଙ୍କା, 350 ମାର୍କ। ତ ଯେଉଁ ରଖାଯାଇଛି ଜେନେରାଲ୍ ଷ୍ଟଡ଼ି 200 ମାର୍କ ରଖାଯାଇଛି, ସେଇଟା 3 ଘଣ୍ଟା ଡ୍ୟୁରେସନ୍ ରଖାଯାଇଛି। ତ ସେଥିରେ ସେଇଟା ହେବ ଓ ମାର୍କ ହେବ, ମାନେ ସେଇଟା ହେବ କମ୍ପ୍ୟୁଟର ଟେଷ୍ଟ ହେବ, ସେଇଟା କମ୍ପ୍ୟୁଟର ବେସିସ୍ ଯେଉଁ CBRE mode ହେବ। ସେଥିରେ ନେଗେଟିଭ୍ ମାର୍କ ଅଛି, 0.25 ନେଗେଟିଭ୍ ମାର୍କିଂ ଅଛି, 0.1, ନୋଟିସ୍ କରୁଥିବେ। ତ ଆଉ ଯେଉଁ ରହିଲା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁ ଆପଣଙ୍କର ରହିଲା ପେପର ଆଇଭିଟା, ଚତୁର୍ଥ ପେପର, ସେଥିରେ ବି 50 ମାର୍କ ରହିଛି ଆଉ ଡ୍ୟୁରେସନ୍ 45 ମିନିଟ୍ ଆପଣଙ୍କର ରହିଛି। ତ କ୍ୱାଲିଫାଏ କରିବା ପାଇଁ ହେଲେ ଆପଣଙ୍କୁ 17 ମାର୍କ ରଖିବାକୁ ପଡ଼ିବ। ତ ଇଏ ତ ଥିଲା ତାର ଇଏ। ତା ସିଲାବସ୍ଟା ଯଦି ଦେଖିବା, ଆପଣ ଯଦି ସିଲାବସ୍ ଦେଖିବେ, ଯେଉଁ ଡେସ୍କ୍ରିପ୍ଟିଭରେ ରହିବ ଇଂଲିଶରେ, କମ୍ପ୍ରିହେନ୍ସନ୍ ଗିଭିନ୍ ପ୍ୟାସେଜ୍ ଦେଇଥିବ, ତ ଭୋକାବୁଲାରୀ ଥିବ, ସର୍ଟ ଇଜି ରାଇଟିଂ ଥିବ। ଓଡ଼ିଆରେ ସେମିତି ଥିବ, comprehension giving passage, letter application, reporting write, use vocabulary, short is easy write, essay write, translation from English to Odia କରିବାକୁ ଆମର ଅଛି। ତ ଏସବୁ ତାର ଥିଲା ସିଲାବସ୍ ଥିଲା ଜେନେରାଲ୍ ଷ୍ଟଡ଼ିରେ। ଆପଣଙ୍କୁ ଜେନେରାଲ୍ ଷ୍ଟଡ଼ିରେ ଆମର GS, GK, current affair, ତ ଏଇଭଳି ରହିବ। ଆମ ଜୋଗ୍ରାଫି ଫୋଗ୍ରାଫି, ହିଷ୍ଟ୍ରି, ତ ଏଇ ଆପଣ ନୋଟିସ୍ କରୁଥିବେ, history, Indian and world geography, Indian polity, economy। ତ ବହୁତ ପ୍ରକାର ସିଲାବସ୍। ତ ଏକ୍ଜାମ୍ ଯେଉଁମାନେ ବି ବହୁତ ଭଲ ନିଯୁକ୍ତି, କିନ୍ତୁ ଭଲ ପଦବୀ ଆର ରହିଛି। ତ ଭାଇବା ଭଏସ୍ ବି ଆପଣଙ୍କୁ ଯେମିତି ମୁଁ କହିଥିଲି, ଭାଇବା ଭଏସ୍ ଆପଣଙ୍କର ରହିଛି। ତ କମ୍ପ୍ୟୁଟର ରହିଛି ଯେଉଁ, ସେଇଟା HSC standard ରହିବ। ଆପଣଙ୍କ ଯେଉଁ ମ୍ୟାଥଟା ପଡ଼ିବ ଆପଣ ନ୍ୟୁମେରିକାଲ ଆବିଲିଟି, କମ୍ପ୍ୟୁଟର, ସେଇଟା HSC ଯେତେକ ଏକ୍ଜାମ୍ ଯେଉଁ ହେବ, ସବୁ HSC 10th ଲେବୁଲ୍ର ସବୁ କୋଶ୍ଚିନ୍ ପେପର୍ ଆସିବ, don't worry. ତ ଆପଣ ଯେଉଁ ଆସିବ ଫର୍ଦର ଆଡ଼ମିଟ୍ କାର୍ଡ଼ ଆଉ ରିଟିନ୍ ଏକ୍ଜାମ୍, ତ ସିଏ ଟୋଟାଲ୍ ତା'ର website, official website WWOSSC.gov.inରେ ସେ ପକାଇବ। ଅଫିସିଆଲ୍ ଆପଣ ଭିଜିଟ୍ କରି ଦେଖିପାରିବେ। ତ ମୁଁ ଆର ଡିସ୍କ୍ରିପ୍ସନ୍ରେ ଅଫିସିଆଲ୍ PDFଟା ଓ ଅଫିସିଆଲ୍ ନୋଟିଫିକେସନ୍ଟା ମୁଁ ପକାଇଦେବି, ତ ଆପଣ ଏଇ ପୁରା ଚେକ୍ ଆଉଟ୍ କରିପାରିବେ ଡିଟେଲ୍ସ ରୂପେ। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ତ ଆର ଲାଷ୍ଟ ଡେଟ୍ ରଖାଯାଇଛି ଆପଣଙ୍କର 19 ଅଗଷ୍ଟ। ଆପଣ ଧରି ନିଅନ୍ତୁ, 19 ଅଗଷ୍ଟ ଧରି ନିଅନ୍ତୁ ରଖାଯାଇଛି। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି, ତ ଯାଇକି ମଷ୍ଟ ବି ଆପ୍ଲାଏ କରନ୍ତୁ। ଭଲ ନିଯୁକ୍ତି ରହିଛି ପୋଲିସ ବିଭାଗ ତରଫରୁ। ତ ଏଇଠି ମୁଁ ଆଉ ଗୋଟେ କଥା କହି ରଖିବି, ତ ଯେଉଁମାନେ ଆର୍ଆଇର କହି ଯେଉଁ ବାହାରିଥିଲା ରେଭିନ୍ୟୁ ଇନ୍ସପେକ୍ଟର, ତା'ର ଆଜି ଲାଷ୍ଟ ଡେଟ୍ ରଖାଯାଇଛି। ତ ସବମିସନ୍ ଆପ୍ଲିକେସନ୍ ରଖାଯାଇଛି 30 ତାରିଖ ରଖାଯାଇଛି ଆପ୍ଲିକେସନ୍ ସବମିସନ୍ କରିବା ପାଇଁ। ତ 23 ତାରିଖ ରଖାଯାଇଛି, ଆଜି ରଖାଯାଇଛି ଲାଷ୍ଟ ଡେଟ୍ ରହିଛି। ପେମେଣ୍ଟର ଆଜି ଲାଷ୍ଟ ଡେଟ୍ ରଖାଯାଇଛି। ତ ଯେଉଁମାନଙ୍କର ପେଣ୍ଡିଂ ପଡ଼ୁଛି, ତ ବହୁତ ସର୍ଭର ବହୁତ ସ୍ଲୋ ହେଉଛି, ତ ମୁଁ କାଇଣ୍ଡଲି ଇଏ କରୁଛି, ତ ଆପଣ ଟ୍ରାଏ କରନ୍ତୁ। ଆପଣ ମୋବାଇଲରେ ନ ଇଏ କରି ଆପଣ ନିୟରେଷ୍ଟ ଜନସେବା କେନ୍ଦ୍ରରେ ଯାଇକି ଭିଜିଟ୍ କରି ଆପଣ ସେଠି ପକାନ୍ତୁ।
ଠିକ୍ ଅଛି। ଯେଉଁମାନେ ଆପଣ ଯେଉଁ ପଇସାଟା ଯେଉଁ ଫେଲ୍ ହେଇଯାଉଛି, ଯେଉଁ ବାଲାନ୍ସ କଟିଯାଉଛି, ଆପଣ ଦୁଃଖିତ ଅଛନ୍ତି, ମୁଁ ବୁଝିପାରୁଛି। ତ ୱରିଡ଼ ହୁଅନ୍ତୁନି ଜମା ବି, ପଇସାଟା ଆସିବ, ରିଟର୍ଣ୍ଣ ଆସିବ। ତ ଆପଣ ମଷ୍ଟ ବି ଆଗ ଆପ୍ଲାଏ କରିଦିଅନ୍ତୁ। ତ ମୋବାଇଲରେ ଟ୍ରାଏ ନକରି ନିୟରେଷ୍ଟ ସାଇବର ଜନସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରନ୍ତୁ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ମଷ୍ଟ ବି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ହୃଦୟରୁ ଲାଇକ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।